Hello students, welcome to IBM Academy. ପିଲାମାନେ, ଆମେ କ୍ଲାସ୍ 10ର ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ୍ MCQs ରହିଥିଲା, ତା'ର ସ୍ପେଶାଲ୍ କୋଶ୍ଚିନ୍ସ ମାନେ ବିଶ୍ଳେଷଣ କରୁଥିଲେ। ଆଜି ଏ ଚାପ୍ଟରରେ ରହିବ ଏକ ସୁନ୍ଦର ପୋଏଟ୍ରି, ଯାହାର ନାଁ ହେଉଛି ଦ ସଲିଟାରୀ ରିପର। 50 କୋଶ୍ଚିନ୍ସର MCQs ରହିବ, ବଟ୍ ପାର୍ଟ 1 ଭିଡ଼ିଓରେ ଆମେ 25 କୋଶ୍ଚିନ୍ସ ଅତି ସୁନ୍ଦର ଭାବେ ବିଶ୍ଳେଷଣ କରିବା, ରାଇଟ୍? ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଧ୍ୟାନ ସହକାରେ ଦେଖିବ। ଅତି ସୁନ୍ଦର ଭାବେ ସମସ୍ତ କୋଶ୍ଚିନ୍କୁ ତୁମେମାନେ ଆଟେମ୍ପ୍ଟ ନେଇପାରିବ ଆଉ ଭଲ ମାର୍କ ମଧ୍ୟ ସିକ୍ୟୋର କରିପାରିବ, ରାଇଟ୍? ତାହେଲେ ଆସିବା ପ୍ରଥମ କୋଶ୍ଚିନ୍ ଉପରକୁ। ଏଠାରେ ରହିଛି, "Who is the speaker of the poem?" ପିଲାମାନେ, ଏ ପଏମ୍ରେ ସ୍ପିକର କିଏ? ତୁମେ ନିଶ୍ଚିନ୍ତ ଭାବେ ଜାଣିଛ କିଏ ସେ। ଏ ପାସିୟର ବାଇ। ପାସିୟର ବାଇ ମାନେ କ'ଣ? ପଥିକ। ନା ୱିଲିୟମ ୱାର୍ଡସୱାର୍ଥ ନିଜେ, ନା ଦ ରିପର, ନା ଦ ପୋଏଟ୍ସ ଫ୍ରେଣ୍ଡ? କିଏ ତାହେଲେ? ଆମେ ଜାଣିସାରିଛେ, ସେ ହେବେ କବି ନିଜେ। ସେ ହେଉଛନ୍ତି ନେଚର ପୋଏଟ୍ ୱିଲିୟମ ୱାର୍ଡସୱାର୍ଥ। ତାହେଲେ option B is your answer, right? Come to the next question, question number 2. ଏଠାରେ କୁହାହେଇଛି, "What is the Highland lass doing in the poem?" ଏଇ କବିତାରେ ହାଇଲାଣ୍ଡ ଲାସ୍ କାହାକୁ କହୁଛନ୍ତି? ସେଇ ସୁନ୍ଦରୀ ତରୁଣୀଙ୍କୁ ସେ ହାଇଲାଣ୍ଡ ଲାସ୍ ବୋଲି କହିଛନ୍ତି। ସେ କ'ଣ କରୁଥିଲେ? ଏ କବିତାରେ କ'ଣ କରୁଥିଲେ ସେ? ଦେଖ, singing and working in the fields, ଗୀତ ଗାଇ ସେ ତାଙ୍କ କ୍ଷେତରେ କାର୍ଯ୍ୟ କରୁଥିଲେ। ନା dancing in the woods, woods ମାନେ କ'ଣ? ଜଙ୍ଗଲ। ନା ସେ ଜଙ୍ଗଲରେ ନାଚୁଥିଲେ, ନା ରାଇଟିଂ ପୋଏଟ୍ରି, ନା କବିତା ଲେଖୁଥିଲେ, ନା ପ୍ଲେଇଂ ଆନ୍ ଇନଷ୍ଟ୍ରୁମେଣ୍ଟ, ନା କୌଣସି ବାଦ୍ୟଯନ୍ତ୍ର ସେ ବଜାଉଥିଲେ? ଆମେ ଜାଣିଛେ, ସେ ଗୀତ ଗାଇ ତାଙ୍କ କ୍ଷେତରେ କ'ଣ କରୁଥିଲେ? ଫସଲ କାଟୁଥିଲେ। ତେଣୁ ଅପସନ୍ ଏ ହେଇଯିବ ଆମର answer, right? Come to the next question, number 3. Where does the poem take place? ଏ ପଏମ୍ଟି କେଉଁଠିକାର ଦୃଶ୍ୟକୁ ନେଇ କବି ଲେଖିଛନ୍ତି? ତୁମେ ନିଶ୍ଚିତ ଭାବେ ଜାଣିଛ କେଉଁଠାରେ। ଇନ୍ ଏ ସିଟି, ନା ଇନ୍ the Scottish ହାଇଲ୍ୟାଣ୍ଡସ୍, ନା ନିୟର ଏ ରିଭର, ନା ଇନ୍ ଏ ଭିଲେଜ୍? ଆମେ ଜାଣିଛୁ ସ୍କଟଲ୍ୟାଣ୍ଡର ଗୋଟେ ଦୃଶ୍ୟ ଏବଂ ସ୍କଟଲ୍ୟାଣ୍ଡର କେଉଁଠିକାର ଦୃଶ୍ୟ? ଇଏ ହେଉଛି ହାଇଲ୍ୟାଣ୍ଡସର ଗୋଟେ ଦୃଶ୍ୟ, ଯେଉଁଠାରେ କି ସେ ସୁନ୍ଦରୀ ତରୁଣୀ ଜଣକ ଫସଲ ଅମଳ କରିବା ସମୟରେ ଅତି ସୁନ୍ଦର ସଙ୍ଗୀତ ଗାନ କରୁଥିଲେ, ରାଇଟ୍? ତାହେଲେ ଏଠାରେ କ'ଣ ହେଇଯିବ answer? Option B. Come to the next question. What literary device does Wordsworth use to describe the reaper's song? ଏଠାରେ ସେ ଯେଉଁ ସୁନ୍ଦରୀ ତରୁଣୀ ଜଣକ ଧାନ କାଟିବା ସମୟରେ ଯେଉଁ ସଙ୍ଗୀତ ଗାନ କରୁଥିଲେ, ତାକୁ ଡେସ୍କ୍ରାଇବ୍ କରିବା ପାଇଁ ବା ତାକୁ ବର୍ଣ୍ଣନା କରିବା ପାଇଁ ୱିଲିୟମ ୱାର୍ଡସୱାର୍ଥ କେଉଁ ପ୍ରକାର ଲିଟେରାରୀ ଡିଭାଇସ୍ର ବ୍ୟବହାର କରିଛନ୍ତି? ବହୁତ ସୁନ୍ଦର କୋଶ୍ଚିନ୍ଟେ ପିଲାମାନେ, ଆନାଲିଟିକାଲ କୋଶ୍ଚିନ୍ ନିଶ୍ଚିନ୍ତ ଭାବେ। ବଟ୍ ଲିଟେରାରୀ ଡିଭାଇସ୍ ସମସ୍ତଙ୍କୁ ତୁମେ ନ ଜାଣିଲେ ମଧ୍ୟ ଏଠାରେ ଜାଣିବା ଉଚିତ ଯେ ସଲିଟାରୀ ରିପରରେ କବି ୱିଲିୟମ ୱାର୍ଡସୱାର୍ଥ କେଉଁ ପ୍ରକାର ଲିଟେରାରୀ ଡିଭାଇସ୍କୁ ବ୍ୟବହାର କରିଛନ୍ତି। ପିଲାମାନେ, ସିମିଲି ବା ସାଦୃଶ୍ୟତା, ହାଇପରବଲ୍ ବି ଠିକ୍ ସେହିପରି ଏକ ଲିଟେରାରୀ ଡିଭାଇସ୍, ମେଟାଫର ମଧ୍ୟ, ଆଉ କ'ଣ ଅନୋମାଟୋପିଆ ବୋଲିକି ଆଉ ଗୋଟେ ଲିଟେରାରୀ ଡିଭାଇସ୍ ଅଛି। ପିଲାମାନେ, ତୁମର ଯେତେବେଳେ ଲିଟେରାରୀ ଫର୍ମସ୍ ବା ଲିଟେରାରୀ ଟର୍ମସକୁ ଯେତେବେଳେ ମୁଁ ବିଶ୍ଳେଷଣ କରିବି, ସେତେବେଳେ ୱାନ୍ ବାଇ ୱାନ୍ ବହୁତ ସୁନ୍ଦର ଭାବେ ୱିଥ୍ ଏକ୍ଜାମ୍ପଲ୍ ତୁମେମାନେ ଜାଣିପାରିବ। ବଟ୍ ଏଠାରେ ମନେ ରଖିବ, ଦ ସଲିଟାରୀ ରିପରରେ କେଉଁ ଲିଟେରାରୀ ଡିଭାଇସ୍ ବ୍ୟବହାର କରିଛନ୍ତି? ଯଦି ଏ କ୍ୱେଶ୍ଚିନ୍ଟି ଆସିଲା, ତାହେଲେ ଆମର ଆନ୍ସର୍ ହେଇଯିବ କ'ଣ? This is a metaphor, right? This is a metaphor. କାରଣ ଏଠାରେ ସେ କମ୍ପେୟାର କରିଛନ୍ତି ସେ ସୁନ୍ଦରୀ ତରୁଣୀଙ୍କର ଯେଉଁ ସଙ୍ଗୀତକୁ ସେ କମ୍ପେୟାର କରିଛନ୍ତି ବହୁତ ଆକର୍ଷଣୀୟ ସଙ୍ଗୀତ ଭାବି, ରାଇଟ୍? ତେଣୁ ଏହା ହେବ ଗୋଟେ metaphor, right? So option C is your answer. Come to the next question, number 5. What is the reaper doing besides singing? ପିଲାମାନେ, ଏଠାରେ ବିସାଇଡ୍ସ ହେଉଛି ଗୋଟେ ପ୍ରିପୋଜିସନ୍, ଯାହାର ମାନେ ଇନ୍ ଆଡ଼ିସନ୍ ଟୁ। ସିଏ ଗୀତ ଗାଇବା ସହିତ କ'ଣ କରୁଥିଲେ? କ'ଣ କରୁଥିଲେ? ସେ ନାଚୁଥିଲେ କି? ନୁହଁ। ସୋଇଂ ସିଡ୍ସ, ବୁଣୁଥିଲେ କି? ନାହିଁ। ହାର୍ଭେଷ୍ଟିଂ କରୁଥିଲେ ବା ଫସଲକୁ ସେ ଅମଳ କରୁଥିଲେ, right? So option C is the answer. Come to next question, number 6. Which word best describes the mood of the reaper's song? ଏଇ ଯେଉଁ ରିପର ଯେଉଁ ସଙ୍ଗୀତ ଗାନ କରୁଥିଲେ, ତାଙ୍କର ଭାବନା କିପରି ଥିଲା, ତାଙ୍କର ମୁଡ୍ କିପରି ଥିଲା, କେଉଁ ୱାର୍ଡ଼ ବହୁତ ଭଲ ଭାବେ ଡେସ୍କ୍ରାଇବ୍ କରୁଛି, ବର୍ଣ୍ଣନା କରୁଛି ତାଙ୍କ ମୁଡ୍କୁ? ଜୟଫୁଲ୍ ଥିଲା, ସେ ଅତି ଖୁସିରେ ଗାଉଥିଲେ, ନା ମେଲାଙ୍କୋଲିକ୍ ଥିଲା, ନା ଅତି ଦୁଃଖରେ ଗାଉଥିଲେ, ନା ଏଙ୍ଗ୍ରି ଥିଲେ କି, ରାଗି ଯାଇଥିଲେ କି, ନା ଇନଡିଫରେଣ୍ଟ, ନା କିଛି ବି ଭାବନା ତାଙ୍କ ମନ ଭିତରେ ନଥିଲା?
ଏକ୍ଜାକ୍ଟଲି ଆମେ ପଢ଼ିବା ସମୟରେ ବାରମ୍ବାର ୟାକୁ ରିପିଟ୍ କରିକି ପଢ଼ିଛୁ। କିପରି ଭାବେ ଥିଲା? ମେଲାଙ୍କୋଲିକ୍ ଟୋନ୍ ଥିଲା, ମେଲାଙ୍କୋଲିକ୍ ଷ୍ଟ୍ରେନ୍ ଥିଲା, ରାଇଟ୍? ତେଣୁ ଆମର ଆନ୍ସର୍ ହେଇଯିବ କ'ଣ? Option B. Come to next question number 7. How does the poet feel about the reaper's song? A poet ଯେତେବେଳେ ସେଇ ରାସ୍ତା ଦେଇ ଅତିକ୍ରମ କରିକି ଯାଉଛନ୍ତି, ଇଏ ଏ ସଙ୍ଗୀତକୁ ଶ୍ରବଣ କରି କ'ଣ ଅନୁଭବ କଲେ? ଆନଏଡ୍ ହେଇଗଲେ, ବିଚଳିତ ହେଇପଡ଼ିଲେ କି, ରାଗିଗଲେ କି, ନା ଇନଡିଫରେଣ୍ଟ, ନା ଶୁଣିକି କିଛି ପ୍ରତିକ୍ରିୟା ଦେଇନଥିଲେ କି, ନା ମୁଭ୍ଡ ଆଣ୍ଡ କାପ୍ଟିଭେଟେଡ୍, ନା ସିଏ ଏଇ ମନ୍ତ୍ରମୁଗ୍ଧ ହେଇଗଲେ? କାପ୍ଟିଭେଟେଡ୍ ହେଇଯିବା ମାନେ ଆଶ୍ଚର୍ଯ୍ୟ ଆଉ କାପ୍ଟିଭେଟେଡ୍ ହେଇଯାଇଥିଲେ କି, ନା ଦୁଃଖୀ ହେଇଗଲେ? ଏକ୍ଜାକ୍ଟଲି ଏଇ ୱିଲିୟମ ୱାର୍ଡସୱାର୍ଥ ଯେତେବେଳେ ସେ ରାସ୍ତା ଦେଇ ଅତିକ୍ରମ ଯାଉଛନ୍ତି, ଏତେ ସୁନ୍ଦର ସଙ୍ଗୀତ ସେ ଶୁଣି ନିଜକୁ ବିଶ୍ୱାସ କରିପାରିଲେ ନାହିଁ ଏବଂ ସେ ମନ୍ତ୍ରମୁଗ୍ଧ ହୋଇ ସ୍ଥାଣୁ ହେଇ ସେଠାରେ ଛିଡ଼ା ହୋଇ ସେ ସଙ୍ଗୀତକୁ ଶ୍ରବଣ କଲେ, ଶୁଣିଲେ, ରାଇଟ୍? କେତେ ସୁନ୍ଦର କଥାଟିଏ। Option C is your answer, right? Come to next question number 8. Wordsworth compares the reaper's song to the songs of which two birds? କେଉଁ ଦୁଇଟି ପକ୍ଷୀଙ୍କର ସଙ୍ଗୀତ ସହିତ এই ତରୁଣୀର ସଙ୍ଗୀତକୁ ସେ ତୁଳନା କରିଛନ୍ତି? ଆମେ ଜାଣିଛୁ ଦୁଇଟା ହିଁ ପକ୍ଷୀ ସେ ଏଠାରେ ମେନସନ୍ କରିଛନ୍ତି। କିଏ କିଏ ସେ ପକ୍ଷୀ? ସ୍କାଇଲାର୍କ ଆଉ ନାଇଟିଙ୍ଗେଲ୍ କି, ନା ସ୍ପ୍ୟାରୋ ଆଣ୍ଡ ନାଇଟିଙ୍ଗେଲ୍ କି, ନା କୁକୋ ଆଣ୍ଡ ସ୍କାଇଲାର୍କ, ନା କୁକୋ ଆଣ୍ଡ ନାଇଟିଙ୍ଗେଲ୍? ଏକ୍ଜାକ୍ଟଲି ସେ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଡି ହେବ ଆମର ଆନ୍ସର୍, କୁକୋ ସହିତ ଏବଂ ନାଇଟିଙ୍ଗେଲ୍ ସହିତ ସିଏ ତୁଳନା କରିଛନ୍ତି, right? Come to next question number 9. Why is the song of the nightingale significant? କାହିଁକି ନାଇଟିଙ୍ଗେଲ୍ ବାର୍ଡ଼ ଯେଉଁ ରହିଛି, ତାର ସଙ୍ଗୀତ ଏତେ ତାତ୍ପର୍ଯ୍ୟପୂର୍ଣ୍ଣ କାହିଁକି? କାହିଁକି କବି ତା ବିଷୟରେ ଏଠି ଦର୍ଶାଇଛନ୍ତି? ଦେଖିବା। It comforts travellers in deserts. ମରୁଭୂମିରେ ଯେତେବେଳେ ପଥିକମାନେ ଆଗକୁ ରାସ୍ତାରେ ଯାଆନ୍ତି, ସେତେବେଳେ ତାଙ୍କୁ ଏ ନାଇଟିଙ୍ଗେଲର ସଙ୍ଗୀତ ଆରାମ ଦେଇଥାଏ, ସେଥିପାଇଁ କି? ନା ଇଟ୍ ସ୍କେୟାର୍ସ ଆୱେ ପ୍ରିଡେଟର୍ସ, ନା ଶିକାରୀମାନଙ୍କୁ ଏ ସ୍କେୟାର ଆୱେ ମାନେ କ'ଣ? ଭଗେଇ ଦେବା ବା ସ୍କେୟାରମାନଙ୍କୁ ଦୂରେଇ ଦେବା, ସେଥିପାଇଁ କି? ନା it is a sign of rainfall, ନା ବର୍ଷା ଆସିବାର ଏ ସଂକେତ କି? ନା it signals the arrival of summer, ନା ଗ୍ରୀଷ୍ମ ଦିନ ଆସିବାର ଇଏ ସଂକେତ ଦେଇଥାଏ କି? ନୁହଁ। ତାହେଲେ ଆନ୍ସର୍ କ'ଣ ହେଇଯିବ? Question 9 answer is option A, it comforts travellers in deserts. ମରୁଭୂମିରେ ଯେତେବେଳେ ଟ୍ରାଭେଲର୍ସ ମାନେ ଆଗକୁ ଆଗକୁ ପଥ ଅତିକ୍ରମ କରି ଯାଆନ୍ତି, ତାଙ୍କ କ୍ଳାନ୍ତକୁ ଲାଘବ କରିଥାଏ କିଏ? ଏ ନାଇଟିଙ୍ଗେଲର ସଙ୍ଗୀତ, right? Come to the next question number 10. What does the speaker speculate about the theme of the reaper's song? A speaker ବା ଏ କବି ଏଇ ଯେଉଁ ସଙ୍ଗୀତ ଗାନ କରୁଛନ୍ତି, ଏଇ ସୁନ୍ଦରୀ ତରୁଣୀ ଜଣକ, ତାଙ୍କ ସଙ୍ଗୀତର ଭାବଧାରା କ'ଣ ରହିଛି ବୋଲି କବି ଚିନ୍ତା କରୁଛନ୍ତି, ଭାବୁଛନ୍ତି? କାରଣ ସିଏ ତ ତାଙ୍କ ଲାଙ୍ଗୁଏଜକୁ ବୁଝିପାରୁନାହାନ୍ତି ସ୍କଟିଶ ଗାର୍ଲର, କିନ୍ତୁ ତାଙ୍କ ମନ ଭିତରେ କ'ଣ ଭାବନା ଆସୁଛି, କେଉଁ ଗୀତ ହେଇଥିବ ବୋଲି ସେ ଭାବୁଛନ୍ତି, ସ୍ପେକୁଲେଟ୍ କରୁଛନ୍ତି। It is about love, ଭଲ ପାଇବାକୁ ନେଇ ସଙ୍ଗୀତ ହେଇଛି କି? ନା it is about nature, ନା ପ୍ରକୃତିର ଗୁଣଗାନ କରୁଛନ୍ତି କି? ନା it's about war or natural sorrow, ନା ଏହା କୌଣସି ଯୁଦ୍ଧ ସମ୍ବନ୍ଧୀୟ ବା ପ୍ରାକୃତିକ ଦୁଃଖକୁ ସିଏ ବ୍ୟକ୍ତ କରୁଛନ୍ତି ବୋଲି ଭାବୁଛନ୍ତି? ନା it's about victory, ନା ଯୁଦ୍ଧ ହେଉ କିମ୍ବା ଜୀବନରେ କୌଣସି ପ୍ରକାର କାର୍ଯ୍ୟରେ କୃତକାର୍ଯ୍ୟ ହୋଇ ତାଙ୍କର ଗୌରବାନ୍ୱିତ ହୋଇ ସେ ଗୀତକୁ ପରିବେଷଣ କରୁଛନ୍ତି, କ'ଣ ବୋଲି ଭାବିଛନ୍ତି? ଏକ୍ଜାକ୍ଟଲି ଆମର ଆନ୍ସର୍ ହେବ କ୍ୱେଶ୍ଚିନ୍ ନମ୍ବର 10ର option C, it's about war or natural sorrow. ଆମେ ଯେତେବେଳେ କବିତାଟି ପଢ଼ୁଥିଲେ, ସେତେବେଳେ ମଧ୍ୟ ସେଠାରେ ମେନସନ୍ ହେଇଛି କାହା ବିଷୟରେ। ହୁଏତ କୌଣସି ଯୁଦ୍ଧରେ ତାଙ୍କର ଅତି ପ୍ରିୟ ଜନ କେହି ଜଣକୁ ସେ ହରେଇଛନ୍ତି ଏବଂ ସେଇ ଦୁଃଖରେ ସେ ମେଲାଙ୍କୋଲିକ୍ ଷ୍ଟ୍ରେନ୍ରେ ସଙ୍ଗୀତଟି ପରିବେଷଣ କରୁଛନ୍ତି ବୋଲି ଆମେ ପଢ଼ିଛୁ, ରାଇଟ୍? ତେଣୁ କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର୍ ହେବ option C. Come to question number 11. The reaper's song can best be described as? ଏଇ ରିପର ଯିଏ ରହିଛନ୍ତି, ତରୁଣୀ ଜଣଙ୍କ ଗୀତ, ଯେଉଁ ସଙ୍ଗୀତ ସେ ଗାଉଛନ୍ତି, ତାକୁ କ'ଣ ବୋଲି ଆମେ ବର୍ଣ୍ଣନା କରିପାରିବା? ଯଦି ବହୁତ ଭଲ ଭାବେ ଡେସ୍କ୍ରାଇବ୍ କରିବା ପାଇଁ ଚାହିଁବା, ତାହେଲେ ତାକୁ କ'ଣ କହିବା ଆମେ? ମେଲାଙ୍କୋଲିକ୍ କହିବା, ଜୟଫୁଲ୍, ନା ରୋମାଣ୍ଟିକ୍, ନା ମିଷ୍ଟେରିୟସ୍? ଏକ୍ଜାକ୍ଟଲି ଏଇ ସେମ୍ କ୍ୱେଶ୍ଚିନ୍କୁ ଅଲଗା ଢଙ୍ଗିରେ ଆମେ ପୂର୍ବରୁ ଡିସ୍କସନ୍ କରିସାରିଛେ। ତେଣୁ ଏଠାରେ ଆନ୍ସର୍ ହେଇଯିବ କ'ଣ? Option A, melancholic. Question number 12. The poet can't understand the reaper's language. Reaper, ଏ ତରୁଣୀ ଜଣଙ୍କ ଯେଉଁ ସଙ୍ଗୀତ ଗାଉଛନ୍ତି, ତାଙ୍କର ଲାଙ୍ଗୁଏଜ୍, ତାଙ୍କ ଭାଷା ତ ସେ ବୁଝିପାରୁନାହାନ୍ତି କବି।
ୟେଟ୍ ମାନେ କ'ଣ? ତଥାପି ସେ କ'ଣ ଭାବୁଛନ୍ତି? Dash appreciates its beauty. Appreciate ମାନେ କ'ଣ? ସିଏ ମନ୍ତ୍ରମୁଗ୍ଧ ଯେଉଁ ହେଇଯାଇଛନ୍ତି ଏବଂ ସିଏ ପ୍ରଶଂସା କରୁଛନ୍ତି ୟାଙ୍କର ସୁନ୍ଦର ଗୀତକୁ, ଏହା କି? ନା ବି is ଆନଏଡ୍, ନା ସିଏ ବିଚଳିତ ହେଇଗଲେ ବା ରାଗିଗଲେ କି ସିଏ? ନୁହଁ। ସିରେ କ'ଣ ହେଲା? ଲାଫ୍ସ, ସେ ହସିଲେ କି? ନା ଇଗ୍ନୋର କରିଦେଲେ ବା ତାକୁ ଅଣଦେଖା କରି ଆଗକୁ ବଢ଼ିଗଲେ? ନୁହଁ। ତାହେଲେ ଏଠାରେ ଆନ୍ସର୍ ତୁମେ ଜାଣିସାରିବଣି କ'ଣ ହେବ? Option A is the right answer, that is appreciates its beauty. Come to question number 13. The music in my heart I bore. ଏ କବି ତାଙ୍କ କବିତା ମାଧ୍ୟମରେ ଏ ଲାଇନ୍ଟି କହିଛନ୍ତି ଯେ ମୁଁ ସେ ସଙ୍ଗୀତ ଶୁଣିକି ମୋ ହୃଦୟ ଭିତରେ ସତେ ଯେମିତି ସେ ସଙ୍ଗୀତର କିଛି ଆଉ ପଦ କ'ଣ ହେଇଗଲା, ଛାପି ହେଇଗଲା। ଏହା ମାନେ କ'ଣ କହିବାକୁ ଚାହୁଁଛନ୍ତି କବି ବୋଲି କୁହାଯାଇଛି। କ'ଣ କହିବା ପାଇଁ ଚାହୁଁଛନ୍ତି? ଡିସମିସେସ୍ ଦ ସଙ୍ଗ, ସେ ସଙ୍ଗକୁ ଭୁଲିଗଲେ, ନା ଫରଗେଟ୍ସ ଦ, ସେଇ ସେମ୍ ଜିନିଷ, ନା ଫରଗେଟ୍ସ ଦ ସଙ୍ଗ, ନା carries the memory of the song, ନା ସେଦିନ ସେଇ ମୁହୂର୍ତ୍ତରେ ଯେଉଁ ସଙ୍ଗୀତ ସେ ଶୁଣିଥିଲେ, ହୁଏତ ଜୀବନ ସାରା ସେ ସଙ୍ଗୀତକୁ ସେ ଭୁଲି ନାହାନ୍ତି। ଏକ୍ଜାକ୍ଟଲି ଆମ ଆନ୍ସର୍ ହେବ option C, right? Come to question number 14. Which poetic device is used in "More Welcome Notes to Weary Bands"? "More welcome notes to weary bands" ଯେଉଁ ଲାଇନ୍ଟି ରହିଛି, ଏଠି କେଉଁ ପ୍ରକାରର ପୋଏଟିକ୍ ଡିଭାଇସ୍ ବ୍ୟବହାର ହେଇଛି? ଆଲିଟରେସନ୍, ହାଇପରବଲ୍, ପର୍ସନିଫିକେସନ୍, ନା ଆଉ ଗୋଟେ ରହିଛି କ'ଣ, ମେଟାଫୋର୍। ପିଲାମାନେ, ଏହା ହେଉଛି ଏକ ପୋଏଟିକ୍ ଡିଭାଇସ୍। ଯଦି ଆମେ ଦେଖିବା, ତାହେଲେ ଏହା ହେବ ଏକ ଆଲିଟରେସନ୍, ରାଇଟ୍? ଆଲିଟରେସନ୍ ଏଠାରେ ବ୍ୟବହାର ହେଇଛି। ଯଦି ପୋଏଟିକ୍ ଡିଭାଇସ୍ ବୋଲି ପଚାରିଲେ ବା କୋଶ୍ଚିନ୍ ଯଦି ଆସିଲା, ତାହେଲେ ଆମେ କ'ଣ ଲେଖିବା ଏଠାରେ? ଆଲିଟରେସନ୍। ଲିଟରାରୀ ଟର୍ମସ୍ ମଧ୍ୟ ବହୁତ ଜଲ୍ଦି ଆମର ସ୍ପେଶାଲ ଭିଡ଼ିଓ ଆସିଯିବ, ସେଠାରେ ସ୍ପେଶାଲି ଏକ୍ଜାମ୍ପଲ୍ ସହିତ ତୁମେ ବୁଝିଯିବ। ଏବଂ ବର୍ତ୍ତମାନ ଏତିକି ଜାଣିଥାଅ ଯେ ଯଦି ପୋଏଟିକ୍ ଡିଭାଇସ୍ କୋଶ୍ଚିନ୍ ଆସିଲା, ତାହେଲେ ଏଠି ଆମେ କ'ଣ ଲେଖିବା? ଆଲିଟରେସନ୍। ଆସିବା କୋଶ୍ଚିନ୍ ନମ୍ବର 15 ଉପରକୁ। ଏଠାରେ ଲେଖା ହେଇଛି କ'ଣ? Why is the poet unable to move initially? ସର୍ବପ୍ରଥମେ ଯିଏ ସେ ରାସ୍ତାରେ ଯେତେବେଳେ ସେ ଯାଉଥିଲେ, ହଠାତ୍ ଅଟକି ଗଲେ ସଙ୍ଗୀତ ଶ୍ରବଣ କରିକି, କାହିଁକି, କ'ଣ ପାଇଁ? He is mesmerized by the song. Mesmerize ମାନେ ମନ୍ତ୍ରମୁଗ୍ଧ ହେଇଯିବା। He is tired, ନା ସେ କ୍ଳାନ୍ତ ହୋଇଯାଇଥିଲେ, ନା he is lost, ନା ସେ ହଜି ଯାଇଥିଲେ, ନା he is waiting for someone, ନା ସେ କାହାକୁ ଅପେକ୍ଷା କରିଥିଲେ? ତୁମେ ନିଶ୍ଚିନ୍ତ ଭାବେ ମାର୍କ ଆଉଟ୍ କରିସାରିଲଣି। କ'ଣ ହେବ? ଅପସନ୍ ଏ ହେଇଯିବ ଆମର answer, right? Come to question number 16. The phrase "solitary highland lass" implies that the girl is dash. A solitary highland lass, solitary ମାନେ କ'ଣ? ଏକାଟିଆ। ହାଇଲ୍ୟାଣ୍ଡ ଲାସ୍ କହିବାର ଉଦ୍ଦେଶ୍ୟ କ'ଣ? ୱିଥ୍ ହର୍ ଫ୍ରେଣ୍ଡସ୍ କହୁଛନ୍ତି, ନା ଏଲୋନ୍, ନା ଏକୁଟିଆକୁ ବତାଉଛନ୍ତି? ଆମେ ଜାଣିଛୁ ସଲିଟାରୀ ମାନେ କ'ଣ? ଏକୁଟିଆ। ତେଣୁ ଏଠାରେ ଆନ୍ସର୍ ହେଇଯିବ ଆମର option B. Come to question number 17. The poet compares the reaper's song to which bird that sings in spring? କେଉଁ ପକ୍ଷୀ ଯିଏକି ବସନ୍ତ ଋତୁରେ ସଙ୍ଗୀତ ଗାନ କରେ, ତାଙ୍କ ସହିତ ଏ ଝିଅଟିର ସଙ୍ଗୀତକୁ କବି ତୁଳନା କରିଛନ୍ତି? କେଉଁ ପକ୍ଷୀ? ଏହା ମଧ୍ୟ ତୁମେମାନେ ଜାଣିଛ। ଆଉଲ୍, ଆଉଲ୍ ତ ନୁହଁ, ସ୍ପାରୋ, ନା ଡଭ୍, ନା କୁକୋ, କିଏ? ତାହେଲେ ଆମେ ଜାଣିଛୁ କୋକିଳର ସୁମଧୁର ସଙ୍ଗୀତ ସହିତ ଏ ଝିଅଟିର ସଙ୍ଗୀତକୁ ତୁଳନା କରିଛନ୍ତି। Option A is your right answer. Come to the next question number 18. The reaper's song is described as profound. What does this suggest? ଏଇ ଯେଉଁ ହାରଭେଷ୍ଟ କରୁଥିବା ସମୟରେ ସଙ୍ଗୀତ ଗାଇଛନ୍ତି ଝିଅଟି, ତାଙ୍କ ସଙ୍ଗୀତକୁ ପ୍ରୋଫାଉଣ୍ଡ ବୋଲି କବି କହିଛନ୍ତି। ଏହା ମାନେ କ'ଣ? It is long, ବହୁତ ଲମ୍ବା ଥିଲା, ନା it is deep and meaningful? Exactly ଏଇ ସଙ୍ଗୀତଟି ବହୁତ ଗଭୀର ଥିଲା ଏବଂ ଅର୍ଥପୂର୍ଣ୍ଣ ଥିଲା, ରାଇଟ୍? ତେଣୁ ଆମ ଆନ୍ସର୍ ହେଇଯିବ option B. Come to next question number 19. What does the poet do after hearing the song? ଏ ସଙ୍ଗୀତ ଶୁଣିଲା ପରେ କବି କ'ଣ କଲେ? ସେ ଇଗ୍ନୋର କଲେ, ଟ୍ରାଏଜ୍ ଟୁ ଜଏନ୍ ଇନ୍, ତାଙ୍କ ସହିତ ସେ ଯାଇକି ଯୋଗଦାନ କଲେ, ନା moves on but remembers it, ନା ଆଗକୁ ବଢ଼ିଗଲେ ସତ, ଅତିକ୍ରମ କରିଗଲେ ଏବଂ ମନେ ରଖିଛନ୍ତି, ନା ଫଲ୍ସ ଆସ୍ଲିପ୍? ନା, ଏଇ ରାସ୍ତାରେ ଯିବା ସମୟରେ ସେ ତାକୁ ଶୁଣିଲେ, ଶୁଣିକି ସେ ତାଙ୍କର ଗନ୍ତବ୍ୟ ପଥରେ ଆଗକୁ ଚାଲିଗଲେ, ନୁହଁ କି? କ'ଣ ତାହେଲେ ହେବ? Option C is the right answer. Question number 20.
How is the reaper's song similar to the cuckoo's song? ଏଇ ଯେଉଁ କୋକିଳର ସଙ୍ଗୀତ ସହିତ ଏଇ ରିପରଙ୍କର ସଙ୍ଗୀତ କିପରି ଭାବେ ସଦୃଶ୍ୟତା ରହିଛି? କେଉଁ ସାଦୃଶ୍ୟତା ରହିଛି? It is loud, it signals sadness, ନା ଏହା ଦୁଃଖ ବର୍ଣ୍ଣନା କରୁଛି, ନା it is comforting, ନା ଏହା ଆନନ୍ଦ ପ୍ରଦାନ କରୁଛି, ନା it echoes through the valley, ନା ଏହା ସେ ଉପତ୍ୟକାରେ ପ୍ରତିଧ୍ୱନିତ ହେଉଛି। ଏକ୍ଜାକ୍ଟଲି ଏହା ମଧ୍ୟ ଆମେ ପଢ଼ିଛୁ। ତେଣୁ ଆମ ଅପସନ୍ ଡି ହେଇଯିବ ଆମର right answer. Come to question number 21. What is the tone of the poem? ଏ ପଏମ୍ର ଟୋନ୍ଟା କିପରି ଅଛି ତୁମେ ଜାଣିଛ? କ'ଣ ତାକୁ କହୁଛ? ସେଲିବ୍ରେଟିଂ ବା ସେଲିବ୍ରେଟୋରୀ ଅଛି କି? କୌଣସି ଉତ୍ସବ ପାଳନ କରିବା ସମୟର ଗୀତ କି ଇଏ? ନା ରିଫ୍ଲେକ୍ଟିଭ୍, ନା କୌଣସି ଜିନିଷକୁ ପ୍ରତିଫଳନ କରୁଛି, ନା ଏଙ୍ଗ୍ରି, ନା ଇଣ୍ଡିଫରେଣ୍ଟ? ଏକ୍ଜାକ୍ଟଲି ରିଫ୍ଲେକ୍ଟିଭ୍ ପଏମ୍ ଆମେ ୟାକୁ କହିପାରିବା, ରାଇଟ୍? କାରଣ ୟାଙ୍କର ଯେଉଁ ପୂର୍ବ ଦୁଃଖର ପ୍ରତିଫଳନ ହେଉଛି, ତାଙ୍କୁ ଭାବନା ମାଧ୍ୟମରେ, ସେ ସଙ୍ଗୀତ ମାଧ୍ୟମରେ ତାକୁ ଆଜି ମନେ ପକାଇ ପରିବେଷଣ କରୁଛନ୍ତି, right? Come to question number 22. What does the phrase "the voice I hear this passing night was heard or in ancient days" suggest? A line ମାଧ୍ୟମରେ କବି କ'ଣ କହିବା ପାଇଁ ଚାହୁଁଛନ୍ତି? The song is modern, ଆଧୁନିକ ଗୀତଟା କହିବା ପାଇଁ ଚାହୁଁଛନ୍ତି କି? ନା the song is timeless, ନା ଏହା ବହୁତ ଲମ୍ବା ସମୟ ଧରିକି ଏ ସଙ୍ଗୀତଟି ଆଉ ସେ ଝିଅଟି ପରିବେଷଣ କରି ଚାଲିଥିଲେ, ଏହା କହୁଛନ୍ତି କି? ନା the song is forgotten, ନା ସେ ସଙ୍ଗୀତଟି କବି ଭୁଲି ଯାଇଛନ୍ତି କି? ନା the song is new? କ'ଣ ତାହେଲେ? The song is timeless. ସେଇ ସମୟରେ ଯେଉଁ ସଙ୍ଗୀତ ଏ କବି ଶ୍ରବଣ କରିଛନ୍ତି ସେଇ ଝିଅଙ୍କ ମୁଖରୁ ଏବଂ ସେ ସଙ୍ଗୀତଟି ତାଙ୍କ ପାଇଁ ସମଗ୍ର ଜୀବନ, ଫର୍ ଏଭର୍ ତାଙ୍କ ଲାଇଫରେ ସିଏ ମନେ ରଖିଛନ୍ତି। ତେଣୁ ଏଠାରେ କ'ଣ ହେଇଯିବ? Option B is the right answer. Question number 23. What does the poet mean by a melancholy strain? ଏଠି ଯେଉଁ ପଏଟ୍ ବ୍ୟବହାର କରିଛନ୍ତି ଗୋଟେ ଟର୍ମ ମେଲାଙ୍କୋଲି ଷ୍ଟ୍ରେନ୍, ଏ ମେଲାଙ୍କୋଲି ଷ୍ଟ୍ରେନ୍ ମାନେ କ'ଣ? ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପାଖାପାଖି 100-200 ଥର ଏଇ କ୍ୱେଶ୍ଚିନ୍ ଏ କବିତାରୁ ଏକ୍ଜାମରେ ଆସିଛି, ରାଇଟ୍? ତେଣୁ ଦେଖିବ ଭଲ ଭାବେ। ତାହେଲେ ଦେଖିବା ଅପସନ୍ସ କ'ଣ ଅଛି। ଏ ଜୟଫୁଲ୍ ଟ୍ୟୁନ୍, ଅତି ଆନନ୍ଦର ସହିତ ଗାନ କରୁଥିବା ଦୃଶ୍ୟକୁ ସେ କହିଛନ୍ତି କି? ନା ଏ ସରୋଫୁଲ୍ ଟ୍ୟୁନ୍, ନା ଏ ନ୍ୟୁଟ୍ରାଲ୍ ଟ୍ୟୁନ୍, ନା ଏ ରିପିଟେଟିଭ୍ ଟ୍ୟୁନ୍? ଆମେ ଜାଣିଛୁ ଇଏ ହେଉଛି ଗୋଟେ ସରୋଫୁଲ୍ ଟ୍ୟୁନ୍। ତେଣୁ ଆନ୍ସର୍ ହେଇଯିବ option B, right? Question number 24. What is the main theme of the Solitary Reaper? ମୁଖ୍ୟ ବିଷୟବସ୍ତୁ, ଏ ସଲିଟାରୀ ରିପର ପଏମ୍ର ମୁଖ୍ୟ ବିଷୟବସ୍ତୁ କ'ଣ? ଦ ବ୍ୟୁଟି ଅଫ୍ ନେଚର୍ ନୁହଁ, ଦ ଜୟ ଅଫ୍ ମ୍ୟୁଜିକ୍ ନୁହଁ, the power of song and memory, the struggle of the common people ନୁହଁ। ତାହେଲେ ଆମର ଉତ୍ତର କ'ଣ ହେଇଯିବ? Option C is the right answer, the power of song and memory, right? Come to question number 25. What effect does the reaper's song have on the poet? କବିଙ୍କ ଉପରେ ଏଇ ଯେଉଁ ଧାନ କଟାଳି ଥିଲେ ବା ଏଇ ତରୁଣୀଙ୍କର ସଙ୍ଗୀତର କ'ଣ ପ୍ରଭାବ ପଡ଼ିଥିଲା? କ'ଣ ତାହେଲେ? It makes him sad, ତାଙ୍କୁ ଦୁଃଖିତ କରିଥିଲା। It makes him angry, ନା ତାଙ୍କୁ ରଗେଇ ଦେଇଥିଲା। ନା it fills him with wonder and reflection, ନା ଏହା ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା, ମନ୍ତ୍ରମୁଗ୍ଧ କରିଦେଇଥିଲା। ଏକ୍ଜାକ୍ଟଲି ଆମ ଆନ୍ସର୍ କ'ଣ ହେଇଯିବ? Option C. The poet is deeply moved and carries the memory of the song with him. ଏବଂ ସେ ପଥରେ ସିନା ଆଗକୁ ଅତିକ୍ରମ କରି ଯାଇଥିଲେ, କିନ୍ତୁ ସେଦିନର ଯେଉଁ ସେଇ କିଛି ମୁହୂର୍ତ୍ତ ସେ ଯେଉଁ ସଙ୍ଗୀତ ଶ୍ରବଣ କରିଥିଲେ, ତାଙ୍କ ଜୀବନ ସାରା ସେ ଭୁଲି ନଥିଲେ ଏବଂ ତାର ରିଫ୍ଲେକ୍ସନ୍ ସେ ଇଂଲିଶ ଲିଟରେଚରରେ କରିଦେଇଥିଲେ। କାହା ମାଧ୍ୟମରେ? ଦ ସଲିଟାରୀ ରିପର। ବହୁତ ସୁନ୍ଦର ପଏମ୍ଟିଏ ପିଲାମାନେ। ଇଏ ହେଉଛି ନେଚର ପଏଟ୍ ୱିଲିୟମ ୱାର୍ଡସୱାର୍ଥଙ୍କର ବହୁତ ବଢ଼ିଆ ଲିଟରାରୀ ପଏମ୍, ଯେଉଁଥିପାଇଁ ସିଏ ମଧ୍ୟ ବହୁତ ଆୱାର୍ଡ଼ସ୍ ଜିତିଥିଲେ, ରାଇଟ୍? ପିଲାମାନେ, ଆଉ ଥରେ କହି ରଖୁଛି, ଆନାଲିଟିକାଲ ୱେଜ୍ ଆମେ ରେ ତୁମମାନଙ୍କ ପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରିଛୁ। ଏ କୋଶ୍ଚିନ୍ସ ଗୁଡ଼ାକ ବାରମ୍ବାର ବାରମ୍ବାର ତୁମେ ଏ ଭିଡ଼ିଓ ମାଧ୍ୟମରେ ଦେଖି ଯଦି ପ୍ରାକ୍ଟିସ୍ କରିଦେଇଥିବ, କୋଶ୍ଚିନ୍ ପଢ଼ୁ ପଢ଼ୁ ହିଁ ତୁମେ ଆନ୍ସର୍ ଜାଣିପାରିବ, ରାଇଟ୍? ତାହେଲେ ଯାଇକି ଆମେ 100% ମାର୍କ ସିକ୍ୟୋର କରିପାରିବା। ଅଦରୱାଇଜ୍ ମାର୍କ ସିକ୍ୟୋର କରିବା ବହୁତ ପ୍ରୋବ୍ଲେମ୍ ହୁଏ, କାରଣ ଆନାଲିଟିକାଲ କୋଶ୍ଚିନ୍ସ ଯେତେବେଳେ ଆସିଯିବ, ଅବଜେକ୍ଟିଭ ବୋଲିକି ଆମେ କ'ଣ ଆମ ମାଇଣ୍ଡଟା ବହୁତ ଇଜି ବୋଲି ଭାବିଥାଏ, କିନ୍ତୁ ଯେତେବେଳେ ଟିକେ ଆନାଲିଟିକାଲ କୋଶ୍ଚିନ୍ ଆସିଯିବ, ଆମେ ଭାବୁଥିବା ଗୋଟେ, କିନ୍ତୁ ଆନ୍ସର୍ ଗୋଟେ ହେଇଯିବ। ତେଣୁ ଏ କୋଶ୍ଚିନ୍ ବ୍ୟାଙ୍କସ୍ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଆଉ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖିଛ, ନୂଆ କରି ଯଦି ଦେଖୁଥାଅ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିନେବ, ଲାଇକ୍, କମେଣ୍ଟ, ସେୟାର କରିନେବ ସାଙ୍ଗମାନଙ୍କ ସହିତ। ଏଇ ଭିଡ଼ିଓରେ ଆଜି ମୁଁ 25 କ୍ୱେଶ୍ଚିନ୍ସ ତୁମମାନଙ୍କ ପାଇଁ ବିଶ୍ଳେଷଣ କଲି। ଆଜି ଏତିକିରେ ମୁଁ ରହୁଛି। ପୁଣି ଆସିବି ୟାର ସେକେଣ୍ଡ ପାର୍ଟ ନେଇକି ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ରହୁଛି। Thank you, bye bye, take care.